ପୁନେର ସିରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ଭୁବନେଶ୍ୱର ଆସୁଛି କରୋନା ଟିକା। ଅପରାହ୍ନରେ ପହଞ୍ଚିବ କୋଭିସିଲ୍ଡ ଟିକାର 40,800 ଡୋଜ୍। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ରଖାଯିବ, କହିଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ। କୁକୁଡ଼ା ଲଢ଼େଇକୁ ନେଇ ପୋଲିସ ଜନତା ଖଣ୍ଡଯୁଦ୍ଧ। ଚଢ଼ାଉ ବେଳେ ଏସ୍ଡିପିଓଙ୍କ ଉପରକୁ ଆକ୍ରମଣ କଲେ ଗାଁ ଲୋକ। ଆକ୍ରମଣରେ 4 ପୋଲିସ କର୍ମୀ ଆହତ। ଘଟଣାରେ 16 ଜଣ ଗିରଫ। ରାଜଧାନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଳାପତାକା ପ୍ରଦର୍ଶନ। ନାଲକୋ ଛକରେ ତେଲ ଦର ବୃଦ୍ଧି ଓ କଳା ଚାଷୀ ଆଇନ ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ବିରୋଧ। ସେପଟେ ଆଜି ମାହାଙ୍ଗା ଯାଇ କୁଳମଣି ପରିବାରକୁ ଭେଟିବେ କେନ୍ଦ୍ରମନ୍ତ୍ରୀ। ପାରାଦୀପ ଉପକୂଳରେ 2 ଦିନିଆ ସମରାଭ୍ୟାସ। ସି ଭିଜିଲ ସମରାଭ୍ୟାସରେ ଭାରତୀୟ ନୌସେନା, କୋଷ୍ଟଗାର୍ଡ ସମେତ 18ଟି ସାମୁଦ୍ରିକ ଥାନାର କର୍ମଚାରୀ ସାମିଲ। ଜଳପଥରେ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ରୋକିବାର ଚାଲିଛି ଅଭ୍ୟାସ। ଆଜିଠାରୁ ଝାରସୁଗୁଡ଼ାରୁ ମୁମ୍ବାଇ, ବେଙ୍ଗାଲୁରୁକୁ ଉଡ଼ିବ ବିମାନ। ପ୍ରଥମ ଦିନରେ ବେଙ୍ଗାଲୁରୁ ପାଇଁ 80%, ମୁମ୍ବାଇକୁ 50% ଟିକେଟ୍ ବୁକିଂ। ସପ୍ତାହକୁ 4 ଦିନ ବିମାନ ଉଡ଼ାଇବ ସ୍ପାଇସ୍ ଜେଟ୍। ଏବଂ ବିବାହିତା ମହିଳାଙ୍କୁ ଗଳାକାଟି ହତ୍ୟା। ଗତକାଲିଠାରୁ ନିଖୋଜ ଥିଲେ ମହିଳା। ସକାଳୁ ମିଳିଲା ମୃତଦେହ। ହତ୍ୟାକାଣ୍ଡ ପରଠାରୁ ଫେରାର ହୋଇଯାଇଛନ୍ତି ସ୍ୱାମୀ। ଭଦ୍ରକ ନୂଆପୋଖରୀ ଗାଁରେ ବୀଭତ୍ସ ହତ୍ୟାକୁ ନେଇ ଚାଞ୍ଚଲ୍ୟ।